ହେଇ ସାଙ୍ଗମାନେ, ନୂଆ ଏପିସୋଡ଼କୁ welcome. ଆଉ ଆଜିର ସ୍ପେଶାଲ ହେଲା ଆମର ମଟନ୍ କଷା। ତ ପପୟାଟା ଟିକେ ଭାଜିଦେବା ସୋରିଷ ତେଲରେ। ପପୟା ଭଜା ହେଇଗଲା, ଆଉ ଏଟାକୁ ସାଇଡ଼୍ କରିଦେବା। ତାପରେ ଆଉ ଟିକେ ସୋରିଷ ତେଲ ନେଇକି ସେଥିରେ ହୋଲ୍ ଗରମ ମସଲା ପଡ଼ିଗଲା ଆମର। ଡାଲଚିନି ଅଛି, ଲଙ୍ଗ ଅଛି, ଗୁଜୁରାତି ଅଛି। ତାପରେ ଟିକେ ଖାଲି ଗରମ ହେଇଗଲା ପରେ ପିଆଜଟା ପକେଇଦେବୁ। ଆଉ କ'ଣ, ଟିକେ ହାଲକା ଲଙ୍କାଗୁଣ୍ଡ, କ୍ୟାମେରାଟା ଟିକେ ସେଟ୍ ନଥିଲା। ଟିକେ କଟା ପିଆଜ ପକେଇଦେଲୁ। ସେଥିରେ ଟିକେ ଲୁଣ ପକେଇଦେଲେ ପିଆଜଟା ଜଲ୍ଦି ଟିକେ କଷିଯାଏ, ସେଥିପାଇଁ ମୁଁ ଟିକେ ଲୁଣ ପକେଇଦିଏ। ଆଉ ଲଙ୍କାଗୁଣ୍ଡଟା ଟିକେ ପକେଇଲି ରଙ୍ଗ ପାଇଁ, ଆଉ ଟିକେ ସ୍ପାଇସି ବି ଲାଗିବ। ଆଉ ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ପିଆଜଟା ଏବେ କଷି ହେଇଗଲାଣି। ଏବେ ଏଥର ଆମର ପିଆଜ, ଅଦା, ରସୁଣ ପେଷ୍ଟଟା, ମସଲାଟା ଏବେ ପକେଇଦେବା। ଟିକେ ମିକ୍ସ କରିଦେବା ତାକୁ ଆମର ପିଆଜ ସହିତ। ମିକ୍ସ ହେଇଗଲା ଆମର ପିଆଜ, ରସୁଣ, ଅଦା ପେଷ୍ଟ। ଏବେ ପକାଇବା ଆମେ ଟିକେ ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର ଆଉ ଟିକେ ମଟନ୍ ମସଲା, କାରଣ ମଟନ୍ ମସଲାଟାର ଟେଷ୍ଟଟା ଆଉ ସ୍ମେଲଟା ବହୁତ ବଢ଼ିଆ ଆସେ। ଦେଇକି ତାପରେ ତାକୁ ସବୁ ମିକ୍ସ କରିଦେବା। ଆଉ ହାଲକା ଟିକେ ହଳଦୀ ଆଉ ଲୁଣ। ତ ଏଥିରେ ପଡ଼ିଗଲା ଆମର ଗରମ ମସଲା, ଲଙ୍କାଗୁଣ୍ଡ, ମଟନ୍ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ। ତାକୁ ଭଲସେ ମିକ୍ସ କରିଦେଇକି, ସ୍ମେଲଟା କିନ୍ତୁ ଜବରଦସ୍ତ ସ୍ମେଲ୍ ଆସୁଥିଲା ଏଥିରୁ। ୟାକୁ ଟିକେ ପାଇଁ ଢାଙ୍କିଦେବା ଭଲସେ କୁକ୍ ହେବା ପାଇଁ। ଏବେ ଆମର ମଟନ୍ଟା ଯେ ଅଛି, ତାକୁ ଭଲସେ ଧୋଇଦେବା। ଅଲରେଡ଼ି ମୁଁ ଧୋଇ ସାରିଛି, କିନ୍ତୁ ଆଉ ଥରେ ଟିକେ ଭଲସେ ତାକୁ ଧୋଇଦେଲେ ସ୍ମେଲଟା ଆଉ ରହିବନି। ଆଉ ମୁଁ କ'ଣ କରେ କି ଏଥିରେ ଟିକେ ହଳଦୀ ପାଉଡ଼ର ମିଶାଇ ଦିଏ, ଯେହେତୁ କିଛି ଜର୍ମ ଆଉ କିଛି ବ୍ୟାକ୍ଟେରିଆ ଥିଲେ ସେସବୁ ଏଥିରେ ସଫା ହେଇଯିବେ, କାରଣ ହଳଦୀଟା ଆଣ୍ଟିବ୍ୟାକ୍ଟେରିଆରେ କାମ କରେ, ତ ସେଇଥିପାଇଁ।
ମଟନଟା ହଳଦୀ ସହିତ ମିକ୍ସ ହେଇଛି, ୟାକୁ ଟିକେ ସାଇଡ଼ରେ ରଖିଦେବା। ଆମର ମସଲାଟା ଦେଖିବା ଏବେ। ମସଲାଟା ଅଲମୋଷ୍ଟ ହେଇ ଆସିଲାଣି, ତଥାପି ଟିକେ ଆଉ ଟିକେ ଭଲସେ କଷିଦେବା, ତା ପାଣିଟା ଯେମିତି ମରିଯିବ। ଆଉ ଆଜିର ଆକ୍ଚୁଆଲି ପ୍ରୋସିଜରଟା ଟିକେ ଡିଫରେଣ୍ଟ। ଆମେ କ'ଣ କରିବୁ, ମଟନଟାକୁ ଆଗେ ମସଲାରେ କଷି ଦେଇକି ତାପରେ ତାକୁ ପ୍ରେସରରେ ବସେଇବୁ। ଲୋ ସିମ୍ରେ 2ଟା ସିଟି ଲଗେଇ ସାରିଲା ପରେ ଆମେ ମଟନଟାକୁ ବାହାର କରିଦେବୁ। ତ ଆମେ ଏବେ ମସଲାଟା ହେଇଗଲା ପରେ ମଟନଟା ପକାଇ ଦେଇକି ତାପରେ କଷି ଦେଇକି କିଛି ସମୟ ରଖିକି ତାପରେ ଆମେ ଇଏ କରିଦେବୁ, ଆମର ପ୍ରେସରରେ ସିଟି ପାଇଁ ବସେଇଦେବୁ। ମସଲାଟା ତ ଏବେ କଷି ହେଇଗଲାଣି। ଏବେ ପାଳି ହେଲା ଆମର ମଟନଟା ପକାଇବାର। ମଟନଟା ପକାଇକି କଷିଦେବୁ, ଯେମିତି ମୁଁ କହିଥିଲି କି ତାପରେ ଆମେ କଷି ହେଇଗଲା ପରେ ମସଲାଟା ଟିକେ ମଟନ ଭିତରକୁ ଗଲା ପରେ ଆମେ ୟାକୁ ସିଟି ଦେଇଦେବା ସ୍ଲୋ ସିମ୍ରେ 2ଟା। ଆଉ ୟା ପରେ ଏବେ ଆମେ ୟାକୁ ଢାଙ୍କୁଣୀ କରିକି ରଖିଦେବା। କଭର୍ କରିକି ରଖିଦେଲେ ମଟନଟା ଟିକେ କଷି ହେଇଯିବ। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ, କାରଣ ତଳେ ବି ବେଳେବେଳେ ଲାଗିଯାଏ। ତ ସେଥିପାଇଁ ଟିକେ ଚେକ୍ କରିକି ତଳ ମଟନ୍ ଗୁଡ଼ାକୁ ଉପରକୁ ନେଇ ଆସିଲେ ଲାଇକ୍ ସିଝିଯିବ। ତଳ ମଟନ୍ ଗୁଡ଼ା ଉପରକୁ ଆସିବ ଆଉ ଉପର ମଟନ୍ ଗୁଡ଼ା ତଳକୁ ଗଲେ ଟିକେ ମଟନ୍ଟା ଜଲ୍ଦି ସିଝିଯିବ। ମଟନ୍ରୁ ଏବେ ହାଲକା ହାଲକା ପାଣି ବି ବାହାରିଲାଣି। ତ ଆମେ ଭଲସେ ତାକୁ ମିକ୍ସ କରିଦେବା ମଟନ୍ଟାକୁ। ଏବେ ଟାଇମ୍ ଆସିଯାଇଛି ମଟନ୍ଟାକୁ ଆମର ପ୍ରେସରରେ ପକାଇବାର। ତ ଧୀରେ ଧୀରେ କରିକି ମୁଁ ମଟନ୍ ଗୁଡ଼ାକୁ ଆମ ପ୍ରେସର କୁକର୍ରେ ନେଇ ନେଉଛି। ତ ତାକୁ ପୁରା ଭଲସେ ସେଟ୍ କରିକି ଟିକେ ହାଲକା ପାଣି ବି ଦେବି, ଯେହେତୁ ତଳେ ନ ଲାଗିଯିବା ପାଇଁ, କାରଣ ସ୍ଲୋ ସିମ୍ରେ ବସେଇବି। ତ ଏଇଟା ଅଲମୋଷ୍ଟ ଅଧଘଣ୍ଟେରୁ 45 ମିନିଟ୍ ନେବ 2ଟା ସିଟି ପାଇଁ।
ଏବେ ସବୁତକ ମଟନ୍ ମୁଁ ପ୍ରେସର କୁକର୍କୁ ନେଇଯାଇଛି। ଖାଲି ଆମ ପ୍ରେସର କୁକର୍ କଭର୍ ଦେବା, ସ୍ଲୋ ସିମ୍ରେ ଛାଡ଼ିଦେବୁ half an hour to 45 minutes। ଦୁଇଟା ସ୍ଲୋ ସିମ୍ରେ ସିଟି ପରେ ମୁଁ ମଟନ୍ଟାକୁ କରେଇରେ ବାହାର କରିଦେଇଛି। ଏବେ ଦେଖିପାରୁଥିବେ ମଟନ୍ର କଲର୍ କେମିତି ଅଛି, ଗ୍ରେଭି ବହୁତ ହି ବଢ଼ିଆ ଟେଷ୍ଟ। ଆଉ ତାପରେ ୟା ଉପରେ ଖାଲି ହାଲକା ଗରମ ମସଲା ପକେଇକି କିଛି ସମୟ ଖାଲି ଫୁଟେଇ ଦେବେ। ଫୁଟେଇକି ଟିକେ କଷିଦେଲା ପରେ ଆମର ଖାଇବା ପାଇଁ ଭାତ ସହିତ ରେଡ଼ି ହେଇଯିବ। ସାଙ୍ଗମାନେ, ଆମ ମଟନ୍ ରେଡ଼ି। ତ ଡେଫିନେଟଲି ରେସିପିଟା ଟ୍ରାଏ କରିବେ। Share, like, hit the bell icon for ନୂଆ ଭିଡ଼ିଓ ପାଇଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel. ମୋ ଚ୍ୟାନେଲ୍ରେ ବହୁତ ହି କମ୍ ସବସ୍କ୍ରିପସନ୍ ଆସୁଛି, ସୋ କାଇଣ୍ଡଲି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ ଆଉ ରେସିପିଟା ଟ୍ରାଏ କରିବେ। Thank you, Jay Jagannath.